ଦର୍ଶକ ବନ୍ଧୁ, ଆପଣମାନେ ଗାଡ଼ି ଚଲାଉଛନ୍ତି କି? ଯଦି ଆପଣଙ୍କର ପେଟ୍ରୋଲ ଗାଡ଼ି ଅଛି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏବେ ଖସି ଯାଇଛି ପେଟ୍ରୋଲ ଆଉ ଡିଜେଲ ଦର। ତେଲ ଦରରେ ବଡ଼ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଲିଟର ପିଛା 5 ଟଙ୍କା କମିଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା କମିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କମିବା ପରେ ବେସରକାରୀ ତେଲ କମ୍ପାନୀ ଗତକାଲି ଗ୍ରାହକଙ୍କୁ ଏକ ବଡ଼ ଖୁସି ଖବର ଦେଇଛି। ତୈଳ କମ୍ପାନୀ ପେଟ୍ରୋଲ ଦରରେ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଦରରେ 3 ଟଙ୍କା ହ୍ରାସ କରିଛି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା କମିବା ଏବଂ ଏକମୁଖା ସାମୁଦ୍ରିକ ବାଣିଜ୍ୟ ପଥ ପୁଣି ଖୋଲିବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ତେଲ ଯୋଗାଣ ସ୍ୱାଭାବିକ ହୋଇଛି, ଯାହାଫଳରେ ତେଲ ଦର କମିଛି। ଗତ 2 ବର୍ଷ ମଧ୍ୟରେ ଯେକୌଣସି କମ୍ପାନୀ ଦ୍ୱାରା ଖୁଚୁରା ତେଲ ଦର କମିଯିବାର ଏହା ହେଉଛି ଏକ ପ୍ରଥମ ଘଟଣା। ଉଦ୍ବେଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦେଶ ସାରା ଥିବା ନାୟରା କମ୍ପାନୀର 7000ରୁ ଅଧିକ ପେଟ୍ରୋଲ ପମ୍ପରେ ଏହି ନୂଆ ଦର ଲାଗୁ ହୋଇଯାଇଛି। ତେବେ ବିଭିନ୍ନ ରାଜ୍ୟରେ ଲାଗୁଥିବା ସ୍ଥାନୀୟ ଟ୍ୟାକ୍ସ ବା ଭାଟ୍ ଅନୁସାରେ ଅଲଗା ଅଲଗା ସହରରେ ଏହି ଦରରେ ସାମାନ୍ୟ ପାର୍ଥକ୍ୟ ଦେଖିବାକୁ ମିଳିପାରେ। ବେସରକାରୀ କମ୍ପାନୀ ଦର କମାଇଥିବା ବେଳେ ସରକାରୀ ତେଲ କମ୍ପାନୀଗୁଡ଼ିକ କିନ୍ତୁ ଦରରେ କୌଣସି ବଦଳ କରିନାହାନ୍ତି। ଦେଶର 90 ପ୍ରତିଶତରୁ ଅଧିକ ପେଟ୍ରୋଲ ପମ୍ପ ପରିଚାଳନା କରୁଥିବା ଇଣ୍ଡିଆନ୍ ଅଏଲ୍ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର କମିବା ନେଇ କୌଣସି ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ପମ୍ପରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଥିବାବେଳେ ଡିଜେଲ ଲିଟର ପିଛା 95 ଟଙ୍କା 20 ପଇସାରେ ବିକ୍ରି ହେଉଛି। ଏହା ପୂର୍ବରୁ ଯେତେବେଳେ ଇରାନ ବିବାଦ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ବଢ଼ିଥିଲା, ସେତେବେଳେ ନାୟରା ସବୁଠାରୁ ଆଗେ ମାର୍ଚ୍ଚ 26ରେ ପେଟ୍ରୋଲ 5 ଟଙ୍କା ଓ ଡିଜେଲ 3 ଟଙ୍କା ବଢ଼ାଇଥିଲା। ଏହାପରେ ମେ ମାସରେ ଦ୍ୱିତୀୟ ଭାଗରେ ସରକାରୀ କମ୍ପାନୀଗୁଡ଼ିକ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ ମୋଟ 7 ଟଙ୍କା 50 ପଇସା ଲେଖା ବୃଦ୍ଧି କରିଥିଲେ। ହେଲେ ଗତକାଲି ପେଟ୍ରୋଲ ଡିଜେଲ ଦର କମିବା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଛି। Bureau report, Odisha Bhaskar.